ମୋତେ ଲାଗୁଛି ସେ ନଟେଇ ଆଉ ସୂତାରେ କିଛି ଗଡ଼ବଡ଼ ଥିଲା। ସେତେବେଳେ ଅଚୁପା ପାଇଁ ସମସ୍ତେ ଟେନସନରେ ଥିଲେ, ସେଇଥିପାଇଁ ମୁଁ ଏ କଥା କାହାକୁ ବି କହିପାରିନଥିଲି। କିନ୍ତୁ ଏବେ ଅଚୁପା ଠିକ୍ ହେଇଗଲାଣି, ମୁଁ ଏବେ ତମମାନଙ୍କୁ କହିପାରିବି। ମୋତେ ଲାଗୁଛି ସେ ନଟେଇ ନୂଆ ବୋଉ ହିଁ ଆଣିଥିଲେ।
ପୂଜା, କ'ଣ କହୁଛୁ ତୁ? ତୁ ଏମିତି କଥା କେମିତି କହିପାରୁଛୁ? ରୋଜି ଘରକୁ ନଟେଇ ଆଣିବାର ତୁ ଦେଖିଥିଲୁ?
ତୁ ଚୁପ୍ ହେଇଗଲୁ କାହିଁକି? ଆରେ, ବୋହୂ ଉପରେ ତୁ ଯୋଉ ସନ୍ଦେହ କରୁଛୁ ତାର କିଛି କାରଣ ଥିବ ନା?
କାରଣ ଅଛି ବାପା, ସେଇଥିପାଇଁ ତ କହୁଛି।
ମାମା, ସେ ନଟେଇ ମୋ ପାଇଁ ନୁହଁ, ଦେବଙ୍କ ପାଇଁ ଥିଲା। ଆରେ ନାଇଁ ମ, ସେମିତି। ତମେ ତ ଜାଣିଛ ତମ ଭାଇ ନଟେଇ ଆଣିଥିଲେ ଆଉ ଦେବ ବି ନଟେଇ ଆଣିଛନ୍ତି, ମୁଁ ସେଇ କଥା ହଉଥିଲି।
ହଠାତ୍ ନୂଆ ବୋଉଙ୍କ ମାମା ନୂଆ ବୋଉଙ୍କୁ ଏସବୁ କଥା କ'ଣ ପାଇଁ କହୁଥିଲେ?
ଇଏ କ'ଣ ସନ୍ଦେହ କରିବାର କଥା? ମକର ସଂକ୍ରାନ୍ତିରେ ଲୋକମାନେ ନଟେଇ ଗୁଡ଼ି ବିଷୟରେ କଥାବାର୍ତ୍ତା ହୁଅନ୍ତି, ଇଏ ତ ଅତି ନର୍ମାଲ କଥା।
ତମେ ମୋ କଥା ବୁଝିପାରିଲନି ବାପା। ଆମେ ଯେତେବେଳେ ସମସ୍ତେ ଗୁଡ଼ି ଉଡ଼େଇବାକୁ ବାହାରକୁ ଯାଇଥିଲେ, ସେତେବେଳେ ନୂଆ ବୋଉ ଏକା ବସି ତାଙ୍କ ମାମାଙ୍କ ସାଙ୍ଗରେ ନଟେଇ ବିଷୟରେ କ'ଣ ପାଇଁ କଥା ହେବେ? ଆଉ ମୋତେ ହଠାତ୍ ଦେଖିଦେଇ ସେ କ'ଣ ପାଇଁ ଚମକି ପଡ଼ିବେ?
ପୂଜା, ମତେ ଲାଗୁଛି ତୁ ବୋଧେ ବେଶୀ କଥା ଭାବି ଦଉଛୁ। ଆରେ, ରୋଜି ଘରେ ଏକା ଥିଲା, ସେଥିପାଇଁ ତତେ ହଠାତ୍ ଦେଖି ଚମକି ପଡ଼ିଥିବ।
ଏବେ ନୁହଁ, ସେ କଥା ଆମେ ନୂଆ ବୋଉଙ୍କ ମୁହଁରୁ ବାହାର କରିବା।
ମୋତେ ଲାଗୁଛି ତମ ମା ଠିକ୍ କହୁଛନ୍ତି। ଅଚୁ ହେଉଛି ଆମ ଝିଅ। ବୋହୂ ତାଙ୍କ ଭାଇ ସାଙ୍ଗରେ ମିଶି ଆମ ପରିବାର ଉପରେ ଅନେକ ଥର ଷଡ଼ଯନ୍ତ୍ର କରିଛନ୍ତି। ବୋହୂ ତାଙ୍କ ଭାଇକୁ ସାହାଯ୍ୟ କରୁଥିଲେ ସେଇଟା ଠିକ୍, କିନ୍ତୁ କଥା ନଥାଇ ଏତେ ସବୁ କଥା ବୋହୂଙ୍କ ବିଷୟରେ ଭାବିବା ଠିକ୍ ନୁହେଁ।
ମୋତେ କାହିଁ ପୂଜା କଥା ଠିକ୍ ଲାଗୁଛି। ସେ ନଟେଇ ମୁଁ ଆଣିନଥିଲି କି ଦେବ ବି ଘରକୁ ଆଣିନଥିଲେ। ତାମାନେ ସେ ଧାର ଦିଆ ସୂତା ଆଉ ନଟେଇ ଏ ଘରକୁ ଆଉ ଜଣେ କିଏ ଆଣିଥିଲା। ଆମ ଘରେ ଏମିତି କାମ କେବଳ ରୋଜି ହିଁ କରିପାରିବ।